ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏଥିପାଇଁ କେଉଁଭଳି ଭାବରେ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ, ତାହା ଦେଖିବାକୁ ମିଳିଛି ଏବଂ ଜନ୍ମାଷ୍ଟମୀ ଅବସରରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ଆଜି ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ। ସେଥିପାଇଁ ମନ୍ଦିରଗୁଡ଼ିକରେ ବିଶେଷ ଭାବରେ ପୂଜାନୀତିର ଆୟୋଜନ କରାଯାଇଛି। ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ମଠ, ମନ୍ଦିର, ଘରଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ସମ୍ପୂର୍ଣ୍ଣ ନୀତିକାନ୍ତିରେ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଇସ୍କନ ମନ୍ଦିରକୁ, ଠାକୁରଙ୍କର ଦର୍ଶନ କରିଛନ୍ତି। କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି, ଯିଏକି ଇସ୍କନ ମନ୍ଦିର ସମ୍ମୁଖରେ ଉପସ୍ଥିତ ଅଛନ୍ତି। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ପବିତ୍ର ଜନ୍ମାଷ୍ଟମୀ ରହିଛି, ଇସ୍କନ ମନ୍ଦିରରେ ମଧ୍ୟ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କେତେ ଉତ୍ସାହିତ ଅଛନ୍ତି? ଶ୍ରୀକୃଷ୍ଣର ଜନ୍ମ ଉତ୍ସବ ଆଜି ପାଳନ କରାଯାଉଛି। କାଳୀଚରଣ।
ଦେଖନ୍ତୁ ସୌମ୍ୟା, ଆପଣ ଯେଉଁଭଳି ଭାବରେ କହୁଥିଲେ ଆଜି ହେଉଛି ଜନ୍ମାଷ୍ଟମୀ, ଏଥିପାଇଁ ପଲ୍ଲୀଠୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଭକ୍ତଙ୍କର ଗହଳି ଦେଖିବା ପାଇଁ ମିଳିଛି ଶ୍ରୀକୃଷ୍ଣ ମନ୍ଦିରରେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଇସ୍କନ ମନ୍ଦିରର ଚିତ୍ର, ଯୋଉଠିକି ବର୍ତ୍ତମାନ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। କାରଣ ଆଜିର ଦିନରେ ହିଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ରାତି 12ଟାରେ ଜନ୍ମଗ୍ରହଣ କରିବେ। ତେବେ ଶ୍ରୀକୃଷ୍ଣଙ୍କୁ ଆଜିର ଦିନରେ ଦେଖା କରିବା ପାଇଁ ଭକ୍ତଙ୍କ ଟିକେ ଦର୍ଶନ, ଶ୍ରୀକୃଷ୍ଣ ଟିକେ ଦର୍ଶନ ପାଇଁ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ଆମେ ମଧ୍ୟ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଥିଲେ?
ଆମେ ଆସିଛୁ ପୁରୀ।
ପୁରୀରୁ।
ଏଇଠି ଅଛି, ଆମେ ଷ୍ଟୁଡେଣ୍ଟ ଅଛୁ, ପଢାପଢି ଚାଲିଛି। ତ ଯେହେତୁ ରାଧାକୃଷ୍ଣଙ୍କର ବହୁତ ଭକ୍ତ, ତ ଦିନ ମାକର ଆମେ ଆସିଛୁ ଆଉ ଦର୍ଶନ କରିବା ପାଇଁ।
ଆଜି ଶ୍ରୀକୃଷ୍ଣଙ୍କ ଦର୍ଶନ କରିବେ ଶ୍ରୀକୃଷ୍ଣ ଜନ୍ମଦିନରେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ, ବହୁତ। I love Krishna.
କେତେ ସମୟ ଅପେକ୍ଷା କଲେନି?
1 hour.
ଗୋଟିଏ ଘଣ୍ଟା ଅପେକ୍ଷା କଲେନି?
ଅପେକ୍ଷା ପରେ ଆଜି ଆସିକି ଛିଡା ହେଇଛୁ।
ସବୁ କିଛି ଠିକ ଠାକ ଥିଲା ବ୍ୟବସ୍ଥା?
ଆଜ୍ଞା, ବହୁତ ଭଲ ଅଛି। ସିକ୍ୟୁରିଟି ବହୁତ, ପୋଲିସ ଷ୍ଟାଫ ବହୁତ ଭଲ, ଠିକ ଠାକ।
ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱର ଭୀମଟାଇ।
କେତେ ସମୟ ଅପେକ୍ଷା କଲେନି?
2 ଘଣ୍ଟା ହେଇଗଲାଣି।
ଶ୍ରୀକୃଷ୍ଣଙ୍କ ଜନ୍ମଦିନ କଣ କହିବେ? ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଜି।
ଆଜି ତ ଗୋଟେ ମାନେ ଆମ ଓଡ଼ିଶା ପାଇଁ ଗୋଟେ ଶୁଭର ଦିନ ନା, ଆଉ ଜନ୍ମାଷ୍ଟମୀ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ସମସ୍ତେ ଗୋଟେ ଉତ୍ସବରେ ପାଳନ କରିବେ। ଆଉ
ଏତେ ସମୟ ଅପେକ୍ଷା କରିଛନ୍ତି ଶ୍ରୀକୃଷ୍ଣଙ୍କୁ ଦେଖା କରିବେ?
ଘଣ୍ଟେ ଖଣ୍ଡେ ହେଇଗଲାଣି।
ଦର୍ଶନ କରିବେ ଠାକୁର?
ଆଜ୍ଞା।
ଏବେ ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ। କାରଣ ଆଜିର ଦିନରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ଆମ ମଧ୍ୟ ଆଉ ସହିତ ମଧ୍ୟ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା।
ନିହାତି ଭାବରେ କାଳୀଚରଣ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାରି ଭିତରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଛୁଟି ଆସିଛନ୍ତି ଇସ୍କନ ମନ୍ଦିରକୁ ଏବଂ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପବିତ୍ର ଜନ୍ମାଷ୍ଟମୀ ରହିଛି ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି, ଜନ୍ମ ଉତ୍ସବ ପାଳନ କରାଯିବ। ଏଥିପାଇଁ ସାଜସଜ୍ଜାରେ ଭରପୁର ରହିଛି ମନ୍ଦିର। ଇସ୍କନ ମନ୍ଦିରରେ ଖଚାଖଚ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଶ୍ରୀକୃଷ୍ଣଙ୍କର ନାମ ଜପ କରୁଛନ୍ତି ଏବଂ ମଠ ମନ୍ଦିର ସବୁଠି କୃଷ୍ଣମୟ ହୋଇଛି ପରିବେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।